ଗାଳି ସହିବେ, ଯେତେ ଗାଳି କରନ୍ତୁ ସେ ସହିବେ, କିନ୍ତୁ କାହାର ଗର୍ବ ସହିନାହାନ୍ତି। ତେଣୁ ଗର୍ବ ଗଞ୍ଜନ ମାନା ସେ ମହାପ୍ରଭୁ ପତିତ ପାବନ ଉଡ଼େଇଛନ୍ତି। ତେଣୁ ସେ ମହାପ୍ରଭୁଙ୍କ ପାଦ ପଦ୍ମରେ ଆମେ ସମର୍ପଣ ହେଇଯିବା। ମହାପ୍ରଭୁଙ୍କୁ ଡାକିବା, ହେ ମହାପ୍ରଭୁ ସଂସାର ସୁଖୀ ରହୁ, ହେ ମହାପ୍ରଭୁ ତୁମ ଲୀଳା ଏମିତି ଲାଗିଥାଉ ମହାପ୍ରଭୁ। ତେଣୁ ଆସନ୍ତୁ।
ହ୍ୟାଲୋ, ଦୟାକରି ଅନୁଷ୍ଠାନ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଟିକେ ରାମନାଟ୍ୟ ସାଉଣ୍ଡଟାକୁ ଟିକେ ସ୍ଲୋ କରିଦେବା ପାଇଁ, କିଛି ସମୟ ଟିକେ ସ୍ଲୋ କରିଦିଅନ୍ତୁ, ଟିକେ ଆଉ ଟିକେ ସ୍ଲୋ କରିଦେଲେ ଭଲ ହୁଅନ୍ତା ଭାଇ।
ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ମତେ ଯୋଉଠି ଗାଉଥିବେ, ମୋ ଗୀତ ଗାୟନ କରୁଥିବେ, ମତେ ଭଜନ କରୁଥିବେ, ମୁଁ ସେଇଠି ଥାଏ, କୋଉ ବୈକୁଣ୍ଠରେ ନଥାଏ। ମୋ ଭକ୍ତ ଯୋଉଠି ଡାକେ, ଲକ୍ଷେ ଯୋଜନରେ ଥିଲା ଗଜ, ଡାକିଲା ମହାପ୍ରଭୁ ମତେ ରକ୍ଷା କର, ଚକ୍ରପେଶୀ ସେଇ ମହାପ୍ରଭୁ ରକ୍ଷା କଲେ। ତେଣୁ ସେଇ ଗର୍ବ ଗଞ୍ଜନ ମାନା କାହାର ଗର୍ବ ସହିବେ ନାହିଁ। ତେଣୁ ଆପଣ ଆସନ୍ତୁ, ସେ ମହାପ୍ରଭୁଙ୍କର ପାଦପଦ୍ମରେ ଶରଣ ନେଇଯିବା। ହେ ମହାପ୍ରଭୁ, ହେ ଲକ୍ଷ୍ମୀ ସିଂହ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ତେଣୁ ଆସନ୍ତୁ ଶୁଣିବା ପରବର୍ତ୍ତୀ ଭଜନଟି ସେଇ ଅଭିରାମଙ୍କର କଣ୍ଠରୁ ଶୁଣିବା ସୁନ୍ଦର ଭଜନଟିଏ। ଜୟ ଜଗନ୍ନାଥ।
ଯାହା ଆମେ ଦେଖୁଛି, ଯାହା ବି ମହାପ୍ରଭୁ ଦେଇଛନ୍ତି, ସବୁ ମହାପ୍ରଭୁଙ୍କ ଦାନ। ସିଏ ତାଙ୍କରି ଦାନରେ ଆମେ ବଳିଆନ ହେଇକି ଆମେ ବହୁତ ଗର୍ବ କରୁଛି, ସବୁ ତାଙ୍କର। କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ କରୁଣା କଲଣି ମଣିମା, କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ ଗୁହାରି ଶୁଣିଲଣି ହରି, କୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆଜି ତ ନହେଲେ କାଲି ଖାଇବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ଆଉ ମୋର ମଣିଷ ଜନମ, ରଥରେ ଦର୍ଶନ ଦିଅ ହେ କଳା ବାମନ। ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ଆଉ ମୋର ମଣିଷ ଜନମ, ରଥରେ ଦର୍ଶନ ଦିଅ ହେ କଳା ବାମନ। ମୋର ଇଚ୍ଛା ସବୁ ପୂରା କର ପ୍ରଭୁ, ମୋର ଇଚ୍ଛା ସବୁ ପୂରା କର ପ୍ରଭୁ, ଶେଷ ଇଚ୍ଛା ମୋ ଏତିକି ପୂରଣ ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ମିଶି ଯାଉ ଦେହ ମୋର ଶ୍ରୀକ୍ଷେତ୍ର।